କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତରେ ହିନ୍ଦୁଳିଆ ବିଦ୍ୟାଳୟର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପିଲା ସଂଖ୍ୟା କମ୍ ହେବାରୁ ଉକ୍ତ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା। ଅବ୍ୟବହୃତ ସ୍କୁଲ ଗୃହକୁ ପଞ୍ଚାୟତ ତରଫରୁ ମହିଳା ମହାସଂଘକୁ ହସ୍ତାନ୍ତର କରିବା ସହ ଉକ୍ତ ବିଦ୍ୟାଳୟର ରଙ୍ଗ ଓ କିଛି କାର୍ଯ୍ୟ ପାଇଁ 1 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ଏହି କାର୍ଯ୍ୟ ମହିଳା ମହାସଂଘ ଦ୍ୱାରା ଚାଲୁଥିବା ସମୟରେ ମାର୍ଶାଘାଇ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ପରିଦର୍ଶନରେ ଆସିଥିଲେ। ବିଡିଓ ଏହି କାର୍ଯ୍ୟ ଦେଖି ଆଉ ଅଧିକ 50,000 ଟଙ୍କା ମଞ୍ଜୁରୀ କରିବା ସହିତ ଶୀଘ୍ର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକୁ ମହିଳା ସଂଘର ନିଷ୍ପତ୍ତି କ୍ରମେ ସଭାନେତ୍ରୀ ମଞ୍ଜୁଲତା ରାଉତ ତଦାରଖ କରୁଥିଲେ। କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଥିବା ସମୟରେ କିଛି ବ୍ୟକ୍ତି ପହଞ୍ଚି ବଟି ମାଗିଥିଲେ। ଏଥିରେ ମହିଳା ସଭାନେତ୍ରୀ ଅରାଜି ହେବାରୁ ବଟି ମାଗିଥିବା ବ୍ୟକ୍ତିମାନେ ହିନ୍ଦୁଳିଆ ମହିଳା ମହାସଂଘକୁ ବଦନାମ କରିବା ପାଇଁ 2,20,000 ଟଙ୍କା ହଡ଼ପ ହୋଇଥିବା ନେଇ ସୋସିଆଲ ମିଡିଆରେ ମିଛ ପ୍ରଚାର ଚଳାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ହିନ୍ଦୁଳିଆ ମହାସଂଘର ମହିଳାମାନେ ଏକତ୍ରିତ ହୋଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ପ୍ରମାଣିତ କରିଥିଲେ।
ଜାଣିବାକୁ ଚାହେଁ ଆପଣଙ୍କର
ଆମ ମହାସଂଘରେ ଭୁଲ ହେଲେ ଆମେ ଅଛୁ ମେମ୍ବର ମାନେ ହିଁ ଧରୁଛୁ କଥାଟା। ଆମ କାମ ଏବେ ସରିଲା, ଆମେ ଆସିଥାନ୍ତୁ, ଆମେ ଚେକିଂ କରିବୁ କେତେ ଟଙ୍କାର କାମ ହେଇଛି ନ ହେଇଛି। ଯୋଉ ବାହାର ଲୋକ ଆଦେହରେ କ'ଣ ଚଳିବେ କି ଆସି ଯୋଉ କମ୍ପ୍ଲେନ୍ କରୁଛନ୍ତି? ଆଜି ଘରଟା ଭାଙ୍ଗିଗଲା, ଆମେ ସେଥିରେ ଆମେ ଭାଙ୍ଗିଗଲା, ଆମେ ସେ ରିକ୍ସ ନେବୁ, ଆମେ କହିପାରିବୁ। କିନ୍ତୁ ବାହାର ଲୋକ କ'ଣ ପାଇଁ କହିବେ?
ସେଟା ଅସୁବିଧା ହେଲେ ଆମର ହବ।
ଆମେ ଆମ ମହାସଂଘରେ ମିଟିଂ ହେଉଛି, ଯୋଉ ବାହାର ଲୋକ କହୁଛନ୍ତି ସେ ଯାଇଛନ୍ତି କେଇଟା ମିଟିଂ ଆଟେଣ୍ଡ କରିଛନ୍ତି? ଆମର କ'ଣ କେମିତି ହେଉଛି, ଆମେ କଡ଼ା ଗଣ୍ଡାକି ଆମେ ହିସାବ ନେଉଛୁ। ବାହାର ଲୋକ କମ୍ପ୍ଲେନ୍ କଲେ କ'ଣ କୋଉ ଥାନା ଫାଣ୍ଡି କିଏ ଯାଉଛନ୍ତି ଯାଆନ୍ତୁ, ତାପରେ କ'ଣ ହବ?
ଏହା ଏକ ମିଥ୍ୟା।
କୋଉଟା?
ଏ ଯୋଉ ଅଭିଯୋଗ କରୁଛନ୍ତି ଏ ମିଥ୍ୟା।
ଏଇଟା ପ୍ରମାଣ ସହ ଆମକୁ ଦେଖେଇବେ। ଯୋଉମାନେ କହୁଛନ୍ତି କମ୍ପ୍ଲେନ୍ କରୁଛନ୍ତି, ସେମାନେ ଆମ ପ୍ରମାଣ ଦେଖେଇବେ। ଆମେ ବି ହିସାବ ଚାହୁଁ। ସେମାନଙ୍କୁ କୁହନ୍ତୁ ଆମକୁ ହିସାବ ଦେଖେଇବେ, ଆମେ ବି ଚାହୁଁ ହିସାବ।
ସ୍ୱର୍ଣ୍ଣଲତା ନାୟକ, ଏଇ ହିନ୍ଦୁଳିଆ ପଞ୍ଚାୟତର ମୁଁ ନ୍ୟାୟ ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଯେଉଁ ସ୍ୱାବଲମ୍ବୀ ଗୃହକୁ ନେଇକି ଯେତେବେଳେ ଦୁର୍ନୀତିର କଥା ଉଠୁଛି, ପ୍ରକୃତରେ ସତ କ'ଣ?
ସ୍ୱାବଲମ୍ବୀ ଗୃହ ଆସିଥିଲା ଗୋଟିଏ ରୁମ୍ ପାଇଁ। ଗୋଟିଏ ରୁମ୍ରୁ ଇଏ ବଢ଼ିଲା, ଏ ବାରଣ୍ଡା ବି ବଢ଼ିଲା, ସବୁ ହେଲା। 1.5 ଲକ୍ଷ ଟଙ୍କାର ବିଲ୍। ଏମାନେ ଚୋର ଟାଉଟର ଉଠାଉଛନ୍ତି 2 ଲକ୍ଷ 2.5 ଲକ୍ଷ ଟଙ୍କାର ବିଲ୍। ପ୍ରକୃତରେ 2.5 ଲକ୍ଷ ଟଙ୍କାର ବିଲ୍ ନୁହଁ, 1.5 ଲକ୍ଷ ଟଙ୍କାର ବିଲ୍ ଆଉ 1.5 ଲକ୍ଷ ଟଙ୍କାର କାମ ହେଇଛି।
1.5 ଲକ୍ଷ ଟଙ୍କା ବିଲ୍ ହେଇସାରିଲାଣି ବର୍ତ୍ତମାନ?
ବିଲ୍ ହେଇନି, ବିଲ୍ ହେଇନି। 1.5 ଲକ୍ଷ ଟଙ୍କାର କାମ ପକ୍କା ହେଇଛି। ଏମାନେ ଯେଉଁ କହୁଛନ୍ତି ମିଛ, ଡାହା ମିଛ।
ଯେତେବେଳେ କାମ ବ୍ଲକ ପ୍ରଶାସନ ଦେଇଥିବେ ବା ବିଡିଓ ତାର ଅଥରିଟି ଥିବେ, ଏଠି ଆସିଲେଣି କି କିଏ ତଦନ୍ତ କରିବା ପାଇଁ?
ଜେଇ ମ୍ୟାଡ଼ାମ ଆଉ ଆମର ପଞ୍ଚାୟତ ବିଭାଗରେ ଅଛନ୍ତି ଯେଉଁ ଜିଓ ଝିଲି ମ୍ୟାଡ଼ାମ, ସରପଞ୍ଚ, ଏମାନେ ସବୁ ଦେଖିଛନ୍ତି। ତାଙ୍କର ଉପସ୍ଥିତିରେ ସବୁ ହେଇଛି କାମ। ତାଙ୍କ କଥା
ତାଙ୍କ ତଦନ୍ତରେ କ'ଣ କେତେ ପ୍ରକୃତ ହେଇଛି କାମ ବୋଲି ସେ କହିକି ଗଲେ?
ନାଇଁ, ସିଏ କହିଛନ୍ତି ଠିକ୍ ଟଙ୍କା ଅନୁଯାୟୀ କାମ ହେଇଛି, ଗୋଟାଏ ଟଙ୍କା କେହି ଖାଇବାର ନାହିଁ। ଏମାନେ ମିଛ ଉଠାଉଛନ୍ତି।
ଆଉ ଟଙ୍କା ମିଳିନି, କିନ୍ତୁ ସେମାନେ ଅଭିଯୋଗ ଆପଣଙ୍କ ନାମରେ ଆଣୁଛନ୍ତି।
ଚୋର ଟାଉଟରିଆଙ୍କ କାମ ସେଇଆ। ଆଉ ରାତି ପାଇଲେ ତାଙ୍କର କେମିତି ଚୋରି କରିବେ, ଟାଉଟରି କରିବେ, ଏଇ ଧନ୍ଦାରେ ସେ ରହିଛନ୍ତି। ଆଉ ଟଙ୍କା ତମେ ପାଇଲ ନ ପାଇଲ ତମେ ଜାଣିଥିବ, ସେମାନେ କ'ଣ ଜାଣିଛନ୍ତି?
ସିଧାସଳଖ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ, ନ୍ୟାୟ ସରପଞ୍ଚ ଆପଣ ଅଛନ୍ତି, ଆପଣ ଆପଣଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଆପଣ ଆପଣଙ୍କ ସ୍ୱାମୀ ଏ କାମ କରିଥିଲେ ନା ମହିଳା ମଣ୍ଡଳ ମାନେ ଏ କାମ କରିଥିଲେ?
ଆମର ପ୍ରେସିଡେଣ୍ଟ ଯେଉଁ 92 ମଣ୍ଡଳର ଆମର ଶାଶୁ ଅଛନ୍ତି, ସେ କାମ ଏ କାମ ସିଏ ଆଣିଛନ୍ତି। ତାଙ୍କ ପୁଅ ଯେହେତୁ ଜିନିଷପତ୍ର କିଣି ଆଣିବେନି, ଆଉ କ'ଣ ମାଇପ ଲୋକ ଯାଇକିନି କିଣି ଆଣିବେ? ଏ ମିଛରେ ଉଠାଉଛନ୍ତି ସବୁ।
କ'ଣ ରଖିବେ ଦାବି, କ'ଣ ରଖିବେ?
ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦିଆହେବ, ତଦନ୍ତ ହେବ। ଏ ଯେଉଁ 1.5 ଲକ୍ଷକୁ 2 ଲକ୍ଷ ଉଠାଉଛନ୍ତି, ଏମାନେ ଜରୁରୀ ଦଣ୍ଡିତ ହୁଅନ୍ତୁ।
କେଉଁମାନେ ଉଠାଉଛନ୍ତି?
ଏଇ ଯେଉଁ କ'ଣ ଜ୍ଞାନରଞ୍ଜନ ସ୍ୱାଇଁ, ହିମାଂଶୁ ପ୍ରଧାନ, ଆଉ କ୍ଷୀରୋଦ ପ୍ରସାଦ ରାଉତ ପ୍ରଧାନ, ଆଉ ଦୈତାରୀ ରାଉତ, ଏ ଚାରିଜଣ ମେନ୍।
ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଆଇନ ହିସାବରେ କରିବାକୁ ଯିବେ ନା ଏଇଠୁ?
ଏମାନଙ୍କର ଲକ୍ଷ୍ୟ ହେଉଛି ଗାଁକୁ ଗୋଟିଏ କାମ ନ ଆସୁ। ଆମକୁ ନ୍ୟାୟ ସରପଞ୍ଚରେ ଠିଆ କଲେ ଆମେ ଜିତିଲୁ। ଆମକୁ କହିବେ ବଗର ଚାରିଟା ଗୋଡ଼, ଆମେ କହିବୁ କି ବଗର ଚାରିଟା ଗୋଡ଼? ବଗର ଚାରିଟା ଗୋଡ଼ କି ଆପଣମାନେ କହୁନାହାନ୍ତି?
କିଏ କହୁଛି ବଗର ଚାରିଟା ଗୋଡ଼?
ସେଇ ଚାରିଜଣ କହୁଛନ୍ତି। ଆମ କଥାରେ ଚାଲ, ଆମେ ନ୍ୟାୟ ସରପଞ୍ଚ କରୁଛୁ, ଆମ କଥାରେ ଚାଲ, ସରପଞ୍ଚକୁ ବାଡ଼ାଅ।
ପ୍ରକୃତ ଉଦ୍ଦେଶ୍ୟ କ'ଣ ରହୁଛି ତାଙ୍କ ଉଦ୍ଦେଶ୍ୟ କ'ଣ ପାଇଁ ଆପଣଙ୍କୁ ଏମିତି?
ଉଦ୍ଦେଶ୍ୟ ହିଂସାଳୁଆ ଗୁରା, ଚୋର ଟାଉଟରିଆ, ସେଗୁଡ଼ାଙ୍କର ମୂର ବି ନାହିଁ।
ମହିଳା ଗୃହରେ କିନ୍ତୁ ପୁରୁଷମାନେ ଏଠି ମୁଣ୍ଡ ପୁରଉଛନ୍ତି, ନେଇ କ'ଣ କହିବେ?
ମହିଳାମାନଙ୍କ କଥାରେ ପୁରୁଷ ମୁଣ୍ଡ ଖୋଳିବାକୁ କିଏ?
ସିଏ ମୁଣ୍ଡ ଯୋଉ ଗାଁ ଦୋପାଡ଼ି ଥିଲା କହୁନୁ ଗାଁ।
ଆପଣ ମହିଳା ଗୋଷ୍ଠୀମାନଙ୍କୁ ଗୋଟେ ଘର ରିପେୟାରିଂ କରିବା ପାଇଁ ସରକାରଙ୍କ ତରଫରୁ ଅର୍ଥରାଶି କିଛି ଦିଆଯାଇଥିଲା। ବର୍ତ୍ତମାନ ଯାହା ଶୁଣିବା ଯାଉଛି ଯେ 2,20,000 ଟଙ୍କାର କାମ ଆପଣ କରିଛନ୍ତି, ଆପଣଙ୍କ ସଂସ୍ଥା କରିଛି, ତା ଦେହରେ ଦୁର୍ନୀତି ହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି। କ'ଣ କହିବେ?
ନାଇଁ, ଆମର ଦୁର୍ନୀତି, ଆମର 2 ଲକ୍ଷ ଟଙ୍କା 20,000 ଆସିନି। ଆମର ତ 1.5 ଲକ୍ଷ ଟଙ୍କାର କାମ।
ଆସିଛି। ଆମର ସେକ୍ରେଟାରୀ କାମ ଆଣିଥିଲେ, ଆମେ ତ ଏବେ ପ୍ରେସିଡେଣ୍ଟ ଆଣିଥିଲେ, ଆମେ କିନ୍ତୁ ତ ଦେଖିଲୁ ଆମ କାମ ଠିକ୍ ଅଛି।
ଏମିତି ଅଭିଯୋଗ କରିବାରେ
ଅଭିଯୋଗ ସେମାନେ ଯଦି ଗାଁ ଲୋକ ଯଦି କରିବେ, ଆମେ ଆଉ ତାଙ୍କର ଆଉ କ'ଣ କରିବୁ? ସେଇଟା ଆମର ଯେମିତି ଠିକ୍ ହେଇଯାଉ, କିନ୍ତୁ ସେକ୍ରେଟାରୀ ଯେଉଁ ଆଣିଥିଲେ ସେଇଟା ଆମର ଇଏ ହେଇଯାଉ।
ଗୋଟେ ମହାସଂଘ ନାଁରେ ଅଭିଯୋଗ ଆସୁଛି ଯେ ଦୁର୍ନୀତି ସଭାପତି କରିଛନ୍ତି।
ଦୁର୍ନୀତି କହିବାକୁ ଗଲେ ସମସ୍ତଙ୍କୁ ସମସ୍ତେ ଦୁର୍ନୀତି କରିବେ। ଦୁର୍ନୀତି କଲା ଲୋକ ଜାଣିଥିବେ, ଦୁର୍ନୀତି ନ କଲା ଲୋକ ବି ବାହାର ଲୋକ ଜାଣିଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କ'ଣ ନା 1.5 ଲକ୍ଷ ଟଙ୍କା ଆସିଛି ଆମ ଇଏକୁ ସଂଘକୁ, ସେ ଗୃହ କରିବା ପାଇଁ, ଇଏ ରିପେୟାରିଂ କରିବା ଲାଗି। ବାହାର ଲୋକ 5 ଲକ୍ଷ କଥା କହିଲେ କ'ଣ 5 ଲକ୍ଷ ସେଟା ସତ ହେଇଯିବ କି? ଦେଲା ଲୋକ କେତେ ବିଲ୍ ହେଇଥିବ କି ନେଲା ଲୋକ ତାଙ୍କର ବିଲ୍ କେତେ ହେଇଥିବ, ସେମାନେ ସିଏ ଜାଣିଥିବେ। 5 ଲୋକ 5 ଲକ୍ଷ କିଏ କମ୍ପ୍ଲେନ୍ କରିବ, ସେଟା ଧାର୍ଯ୍ୟ ନୁହଁ।
ଆଜି ଆପଣ ଆସିଥିଲେ ପରିଦର୍ଶନରେ, ଦେଖିଲେ ଯେଉଁ 1.5 ଲକ୍ଷ ଟଙ୍କାର କାମ, ଠିକ୍ 1.5 ଲକ୍ଷ ଟଙ୍କାର କାମ ହେଇଛି?
ହେଇଛି, କିଛି ଆ ଦେହରେ କମ୍ପ୍ଲେନ୍ କରିବାର ନାହିଁ। ଯେତିକି ଆମର ଦରକାର ସେତିକି ହେଇଛି। ଯେତିକି ଟଙ୍କା ଆସିଛି ବି ସେଥିପାଇଁ ବିଲ୍ ତାଙ୍କର କାର୍ଯ୍ୟକାରୀ କରିଛନ୍ତି, ଆଉ ଯେତିକି କରିଛନ୍ତି ଭଲ କରିଛନ୍ତି।
ଏ ଯେଉଁମାନେ ଅଭିଯୋଗ କରୁଛନ୍ତି ଆକ୍ରୋଶ ଶିକାର ହେଉଛନ୍ତି କି ଆପଣଙ୍କ ସଭାପତି?
ଆଜ୍ଞା।
ଯେଉଁମାନେ ଏ ଅଭିଯୋଗ କରୁଛନ୍ତି ମହାସଂଘ ନାଁରେ ଏବଂ ପ୍ରେସିଡେଣ୍ଟଙ୍କ ନାଁରେ ବିଶେଷ କରି ତାଙ୍କୁ ଟାର୍ଗେଟ କରୁଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇପାରେ? କିଛି
କିଛି ତାଙ୍କର ବିରୋଧୀ ପାର୍ଟି କିଛି ଥିବ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୁଁ ମହାସଂଘର ପ୍ରେସିଡେଣ୍ଟ, ମୁଁ ମଞ୍ଜୁଲତା ରାଉତ। ଆଉ ମୋତେ ମାନେ ଇସି ମାନେ ମୋତେ ଏ କାମ ଦେଇଥିଲେ, ବିଡ଼ିଓ ମାନେ କହିଥିଲେ ଏ କାମ 1.5 ଲକ୍ଷ ଟଙ୍କାର ମୋତେ କାମ ଦେଇଥିଲେ। ସେମାନେ କହୁଛନ୍ତି 2 ଲକ୍ଷ 20, 3 ଲକ୍ଷ ଆକୁ ଇଏ ଖାଇ ଦେଇଛନ୍ତି। ଆଉ ମୋତେ ଧମକ ଦେଉଛନ୍ତି, ତୋ ମୋତେ ବଟି ମାଗିଲେ ଆଉ କହୁଛନ୍ତି ଯେ ତୋ ପୁଅକୁ ଆମେ ମରଡ଼ କରିଦେବୁ। ପୁଅ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି। ଆଉ ଏଇଥିପାଇଁ ସେ ମାନେ ମିଡ଼ିଆମାନଙ୍କୁ ଡାକି ଆଉ ପଇସା ବି ଏପର୍ଯ୍ୟନ୍ତ ଆମେ ବିଲ୍ ପାଇନାହୁଁ। ସେମାନେ ଏମିତିଆ କାର୍ଯ୍ୟ କରୁଛନ୍ତି।
କି ପ୍ରକୃତରେ ଯେଉଁ 2,20,000 ଟଙ୍କା କଥା ଉଠୁଛି ଯେ ଆପଣ ଖାଇଛନ୍ତି ବୋଲି, କ'ଣ କହିବେ ଆପଣ?
କେତେ ଟଙ୍କାରେ ଏ କାମ?
1.5 ଲକ୍ଷ ଟଙ୍କାର କାମ।
କେତେ ଟଙ୍କାର କାମ କରୁଛନ୍ତି?
1.5 ଲକ୍ଷ। ଆପଣ ଦେଖନ୍ତୁ କେତେ ଲକ୍ଷ, 1.5 ଲକ୍ଷ ଟଙ୍କାର କାମ କେତେ କାମ ହେଇଛି ଆପଣ ଅବଶ୍ୟ ଦେଖନ୍ତୁ। ଆଉ ଇଏ କ୍ଷୀରୋଦ ପ୍ରଧାନ ଆଉ ତା ନାଁ କ'ଣ, ଜ୍ଞାନରଞ୍ଜନ ସ୍ୱାଇଁ ଆଉ ହେମାସ ପ୍ରଧାନ ଆଉ ତା ନାଁ ଦୈତାରୀ ରାଉତ, ଏମାନେ ସମସ୍ତେ କହୁଛନ୍ତି ଯେ ଏ ପଇସା ଖାଇଛି ଆଉ ଆମକୁ ମୋତେ ଧମକ ଦେଉଛନ୍ତି, ପଇସା ଆମକୁ କିଛି ଦଉ।
ଦୈତାରୀ।
ଆଜି ଏ ମା ମାନେ ଆସିଥିଲେ କୁଆଡ଼େ?
ଏ ମାଆମାନଙ୍କୁ ମୁଁ ଡକେଇଛି ଯେ ଅଭିଯୋଗ ମୋର, ସେମାନେ ମାନେ ଏମିତି ଦୁର୍ନାମୀ ଦେଉଛନ୍ତି ମହାସଂଘର। ଆ ପାଇଁ କ'ଣ ପ୍ରଶାସନ ନ୍ୟୁଜ୍ ଆପଣ ନେବ? ଆମର ଏ ମାଆମାନଙ୍କୁ ଡକେଇଛି, ଏ ମାଆମାନେ ଯାହା କରିବେ।
ଆପଣଙ୍କ ମହାସଂଘ ନାଁରେ ଅଭିଯୋଗ ଆସୁଛି, ଆପଣଙ୍କୁ ବଦନାମ କରାଯାଉଛି।
ବଦନାମୀ କରାଯାଉଛି।
କ'ଣ ଅଭିଯୋଗ କରିବେ?
ଅଭିଯୋଗ କ'ଣ, ଏମାନେ ଯେଉଁମାନେ ଏ କାର୍ଯ୍ୟ ସବୁ କରିଛନ୍ତି ସେମାନେ ଦଣ୍ଡିତ ହୁଅନ୍ତୁ।
କୋଉଠି ଅଭିଯୋଗ କଲେଣି ନା କରିବେ ଆଗାମୀ ଦିନରେ?
ହେବ, ଦଣ୍ଡିତ ଏମାନେ ହୁଅନ୍ତୁ। ଆଉ ଏ ମାଆମାନଙ୍କୁ ଡାକିଛି ମୁଁ, ମାଆମାନେ ତାଙ୍କର କ'ଣ କୁହନ୍ତୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୁଁ ମହାସଂଘର ପ୍ରେସିଡେଣ୍ଟ, ମୁଁ ମଞ୍ଜୁଲତା ରାଉତ। ଆଉ ମୋତେ ମାନେ ଇସି ମାନେ ମୋତେ ଏ କାମ ଦେଇଥିଲେ, ବିଡ଼ିଓ ମାନେ କହିଥିଲେ ଏ କାମ 1.5 ଲକ୍ଷ ଟଙ୍କାର ମୋତେ କାମ ଦେଇଥିଲେ। ସେମାନେ କହୁଛନ୍ତି 2 ଲକ୍ଷ 20, 3 ଲକ୍ଷ ଆକୁ ଇଏ ଖାଇ ଦେଇଛନ୍ତି। ଆଉ ମୋତେ ଧମକ ଦେଉଛନ୍ତି, ତୋ ମୋତେ ବଟି ମାଗିଲେ ଆଉ କହୁଛନ୍ତି ଯେ ତୋ ପୁଅକୁ ଆମେ ମରଡ଼ କରିଦେବୁ। ପୁଅ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି। ଆଉ ଏଇଥିପାଇଁ ସେ ମାନେ ମିଡ଼ିଆମାନଙ୍କୁ ଡାକି ଆଉ ପଇସା ବି ଏପର୍ଯ୍ୟନ୍ତ ଆମେ ବିଲ୍ ପାଇନାହୁଁ। ସେମାନେ ଏମିତିଆ କାର୍ଯ୍ୟ କରୁଛନ୍ତି।
କି ପ୍ରକୃତରେ ଯେଉଁ 2,20,000 ଟଙ୍କା କଥା ଉଠୁଛି ଯେ ଆପଣ ଖାଇଛନ୍ତି ବୋଲି, କ'ଣ କହିବେ ଆପଣ?
କେତେ ଟଙ୍କାରେ ଏ କାମ?
1.5 ଲକ୍ଷ ଟଙ୍କାର କାମ।
କେତେ ଟଙ୍କାର କାମ କରୁଛନ୍ତି?
1.5 ଲକ୍ଷ। ଆପଣ ଦେଖନ୍ତୁ କେତେ ଲକ୍ଷ, 1.5 ଲକ୍ଷ ଟଙ୍କାର କାମ କେତେ କାମ ହେଇଛି ଆପଣ ଅବଶ୍ୟ ଦେଖନ୍ତୁ। ଆଉ ଇଏ କ୍ଷୀରୋଦ ପ୍ରଧାନ ଆଉ ତା ନାଁ କ'ଣ, ଜ୍ଞାନରଞ୍ଜନ ସ୍ୱାଇଁ ଆଉ ହେମାସ ପ୍ରଧାନ ଆଉ ତା ନାଁ ଦୈତାରୀ ରାଉତ, ଏମାନେ ସମସ୍ତେ କହୁଛନ୍ତି ଯେ ଏ ପଇସା ଖାଇଛି ଆଉ ଆମକୁ ମୋତେ ଧମକ ଦେଉଛନ୍ତି, ପଇସା ଆମକୁ କିଛି ଦଉ।
ଦୈତାରୀ।
ଆଜି ଏ ମା ମାନେ ଆସିଥିଲେ କୁଆଡ଼େ?
ଏ ମାଆମାନଙ୍କୁ ମୁଁ ଡକେଇଛି ଯେ ଅଭିଯୋଗ ମୋର, ସେମାନେ ମାନେ ଏମିତି ଦୁର୍ନାମୀ ଦେଉଛନ୍ତି ମହାସଂଘର। ଆ ପାଇଁ କ'ଣ ପ୍ରଶାସନ ନ୍ୟୁଜ୍ ଆପଣ ନେବ? ଆମର ଏ ମାଆମାନଙ୍କୁ ଡକେଇଛି, ଏ ମାଆମାନେ ଯାହା କରିବେ।
ଆପଣଙ୍କ ମହାସଂଘ ନାଁରେ ଅଭିଯୋଗ ଆସୁଛି, ଆପଣଙ୍କୁ ବଦନାମ କରାଯାଉଛି।
ବଦନାମୀ କରାଯାଉଛି।
କ'ଣ ଅଭିଯୋଗ କରିବେ?
ଅଭିଯୋଗ କ'ଣ, ଏମାନେ ଯେଉଁମାନେ ଏ କାର୍ଯ୍ୟ ସବୁ କରିଛନ୍ତି ସେମାନେ ଦଣ୍ଡିତ ହୁଅନ୍ତୁ।
କୋଉଠି ଅଭିଯୋଗ କଲେଣି ନା କରିବେ ଆଗାମୀ ଦିନରେ?
ହେବ, ଦଣ୍ଡିତ ଏମାନେ ହୁଅନ୍ତୁ। ଆଉ ଏ ମାଆମାନଙ୍କୁ ଡାକିଛି ମୁଁ, ମାଆମାନେ ତାଙ୍କର କ'ଣ କୁହନ୍ତୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେଲେ।
ମୀନାକ୍ଷୀ ମଲ୍ଲିକ, ଘର ହାଟିଆ।
ଏ ଯେଉଁ ଆପଣଙ୍କର ମହିଳା ମଣ୍ଡଳକୁ ଗୋଟିଏ ସରକାର ଅନୁଦାନରେ ଘର ରିପେୟାରିଂ ପାଇଁ ସ୍କୁଲ ଘର ହଜାରି ଘର ଦିଆଯାଇଛି, ଯେଉଁ ଗୋଟିଏ କଥା ଉଠିଛି ଯେ ଆ ଦେହରେ ଦୁର୍ନୀତି କରିକିରି ଆପଣଙ୍କ ପ୍ରେସିଡେଣ୍ଟ ପଇସା ଖାଇଛନ୍ତି ବୋଲି, କେମିତି?
ନା, ତାର ଯେତିକି ଟଙ୍କା ଦେଇଥିବେ କାମ ପାଇଁ, ଧର ଲକ୍ଷେ ଦିଅନ୍ତୁ କି 500 ଦିଅନ୍ତୁ କି 1000 ଦିଅନ୍ତୁ, ସେ ଅନୁସାରେ ତାଙ୍କର କାମ କରୁଛନ୍ତି। କିନ୍ତୁ କାମ ଆମେ ଯାହା ଦେଖିଲୁ, ଟଙ୍କା ଅନୁସାରେ ଆମେ କାମ ଦେଖିଲୁ।
କାମ ଯେତେବେଳେ ସରକାରଙ୍କର 1.5 ଲକ୍ଷ ଭଳିଆ ଟଙ୍କା ଆସିଛି, 1.5 ଲକ୍ଷ ଟଙ୍କାର କାମ ହେଇଛି ନା ଦୁର୍ନୀତି ହେଇଛି?
ନା, 1.5 ଲକ୍ଷ ଟଙ୍କାର କାମ ହିସାବ ଦେଖି ସେମାନଙ୍କୁ ଦେଖନ୍ତୁ, 1000 ହଉ, ମୁଁ କହିଛି 5000 ହଉ, ମାନେ ଟଙ୍କା ନେଇକି କାମ। ଆମେ ଯଦି 10,000 ଟଙ୍କା ଆମେ କହିବୁ 50,000 କାମ ଦେଖ, ସେ ଦେଖିପାରିବେ କି?
ହଜାରି ସ୍କୁଲ ଘର ରିପେୟାରିଂ କାମ ମହିଳା ମଣ୍ଡଳକୁ ଦେବା ପାଇଁ ଆସିଥିଲା, ତା ଦେହରେ ଦୁର୍ନୀତି ହେଇଛି ବୋଲି ଗୋଟେ ଅଭିଯୋଗ ଆସୁଛନ୍ତି, କ'ଣ କହିବେ?
କିନ୍ତୁ ଆମର ଯେତିକି ଟଙ୍କା ଆସିଥିଲା, କିନ୍ତୁ ଆମର ସେତିକି ଟଙ୍କାର କାମ ହେଇଯାଇଛି। କିନ୍ତୁ ଏମାନେ ଆମ ଗାଁରେ କେତେ ଜଣ କମ୍ପ୍ଲେନ୍ କରି ଇଏ କିନ୍ତୁ ଦୁର୍ନୀତିରେ ଆରମ୍ଭ କରୁଛନ୍ତି। କାହିଁକି ପଛରେ କଲର ଦିଆହେଲାନି? କିନ୍ତୁ ଆମର ସେ ପଛରେ କଲର ଆସିନଥିଲା, ଆମେ ସେଇଟା ଦେଇପାରିଲୁନୁ। ସେମାନେ କମ୍ପ୍ଲେନ୍ କରି ଥାନା କୋର୍ଟ କଚେରୀ ଚାଲିଛନ୍ତି ଆଉ।
ସିଧାସଳଖ ସେ ଟାର୍ଗେଟ କରୁଛନ୍ତି ଯେ ନ୍ୟାୟ ସରପଞ୍ଚ
ଯେ ଟଙ୍କା ନ୍ୟାୟ ସରପଞ୍ଚ ସମ୍ପୂର୍ଣ୍ଣ ଟଙ୍କା ଖାଇଯାଇଛି, କାମ ଅଧା ପକେଇଛନ୍ତି।
କିଏ ନ୍ୟାୟ ସରପଞ୍ଚ କରିଥିଲେ ନା କିଏ କରିଥିଲେ?
ନ୍ୟାୟ ସରପଞ୍ଚକୁ ଆମେ ଦାୟିତ୍ୱରେ ଦେଇଥିଲୁ। ମଞ୍ଜୁଲତା ତାଙ୍କର ପୁଅ, ନ୍ୟାୟ ସରପଞ୍ଚ ମଞ୍ଜୁଲତା ରାଉତ ତାଙ୍କର ପୁଅ।
ପୂର୍ବରୁ ଏଇଟା କାମ କମ୍ପ୍ଲିଟ୍ ହେଇଥିବା ଦରକାର, ସେ ବି ପ୍ରତିଶ୍ରୁତି ଦେଇଥିଲା।
ପଛପଟଟା ରଙ୍ଗ ହେଇନି, ସେ ନେଇକି
ଯେହେତୁ ପଛପଟ ବର୍ତ୍ତମାନ ସ୍କୁଲ ଘର ଭାଙ୍ଗିଗଲା ପରେ ସେ ଘରଟା ପଞ୍ଚାୟତର ହେଇଗଲା। ଯେହେତୁ ପଞ୍ଚାୟତ ରାଜ ସ୍କୁଲ ସର୍ବଶିକ୍ଷା ସ୍କୁଲକୁ ମିଶାଇ ଦେଲେ, ସରପଞ୍ଚ ମହୋଦୟ ଚିନ୍ତା କରି ପ୍ରକୃତ ମାଆମାନଙ୍କୁ ଯେତେବେଳେ ଦେଲୁ, ସେକେଣ୍ଡ ଆମେ ଚିନ୍ତା କରୁ ପ୍ରକୃତ ସେ ଜାଗା ଚାରିପଟ ପରିଷ୍କାର ରହିବା ଦରକାର।
ପଞ୍ଚାୟତରେ କିଛି ନାହିଁ, ଯାହା ସରକାରଙ୍କ ଗାଇଡ଼ଲାଇନ୍, ଓଡ଼ିଶା ସରକାର ମଝିରେ ବୋଧେ କହିଛନ୍ତି, ଯେକୌଣସି ପଞ୍ଚାୟତର ଯେକୌଣସି ଅବ୍ୟବହୃତ ସରକାରୀ ଜାଗା ଅଛି, ସବୁ ଗୁଡ଼ାକୁ ମିଶନ ଶକ୍ତିକି ହ୍ୟାଣ୍ଡ ଓଭର କରାଯାଉ।
ନାଇଁ, ସେଇଟା ହେଇଥିଲା। ଯେହେତୁ ଇମର୍ଜେନ୍ସି ୱାର୍କରେ ଆମେ ସେ କାମଟାକୁ ତରତର ହେଇକିରି 1.5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଦେଇଥିଲୁ। ସେମାନେ
ଶୁଣାଯାଉଛି 2.5 ଲକ୍ଷ, 3 ଲକ୍ଷ ଏମିତି।
ଯିଏ କହୁଛନ୍ତି ପ୍ରୋଜେକ୍ଟରେ ଆମେ ଆକ୍ସନ୍ ପ୍ଲାନ୍ ଆପ୍ରୁଭାଲ୍ କଲୁ, ସରପଞ୍ଚ ହିନ୍ଦୁଳିଆ କଲେ ତାକୁ ଇଏ ହେଲା। ବର୍ତ୍ତମାନ ଯଦି ଚାହିଁବେ ବି ସମସ୍ତେ ଦେଖିପାରିବେ ପ୍ରକୃତ ପ୍ରୋଜେକ୍ଟ କଷ୍ଟ କେତେ। ପ୍ରୋଜେକ୍ଟ କଷ୍ଟ ହେଲା 1.5 ଲକ୍ଷ। 1.5 ଲକ୍ଷ ଟଙ୍କା ଭିତରେ ଯେହେତୁ ସ୍ୱଳ୍ପ ଟଙ୍କା, ଯେହେତୁ ପୂର୍ବରୁ ଏଷ୍ଟିମେଟ୍ ହେଇନଥିଲା, ଇଏ ମାନେ ଆନୁମାନିକ ହିସାବରେ କାମ ହେଲା। ଯଦି ଆମେ ବି ଯେ ମୁଁ ଆମର ବିଡ଼ିଓ ମହୋଦୟ ଆଜି ମୋତେ ଫୋନ୍ କରିଥିଲେ ଯେ କାମଟାକୁ ଅନ୍ତତଃ ରଙ୍ଗ ଟିକେ ମାରିଦିଅ, ଆଉ ଦରକାର ପଡ଼ିଲେ ସେକେଣ୍ଡ ଫେଜ୍ରେ ଆମେ କରିବା। ମୁଁ କହିଲି, ସାର୍ ଦେଖନ୍ତୁ, ସେ ଘର ତ ଏଯାଏ ବିଲ୍ ହେଇନି। ଯେଉଁ କଣ୍ଟ୍ରାକ୍ଟର ଯିଏ ଯେଉଁ ମାଆମାନଙ୍କୁ ଆମେ ଦେଇଥିଲୁ କାମ କରିବା ପାଇଁ, ସିଏ କାମ କରିଛନ୍ତି, ସିଏ କହୁଛନ୍ତି ଆମେ ପେମେଣ୍ଟ ଦିଅ। ଆପଣ ତାକୁ ପେମେଣ୍ଟ ଦିଅନ୍ତୁ, ପେମେଣ୍ଟ କରନ୍ତୁ। ଯଦି ସେ ପଇସା ସରପ୍ଲସ୍ ହୁଏ କରିବା, ନଚେତେ ଆମର ସେ ଆଉ ଗୋଟେ ରୁମ୍ ସେ ସାଇଡ଼୍ରେ ଫାଙ୍କା ଅଛି, ଯେଉଁଟାକି କୋଭିଡ଼ ଇକ୍ୱିପମେଣ୍ଟ ଜିନିଷ ଅଛି। ସେ ଘରଟାକୁ ଆମେ ସଫା କରି ସେ ଘର ରଙ୍ଗ କରିବା ସାଙ୍ଗେ ସେଟାକୁ ବି କରିଦେବି। ମୁଁ ପଞ୍ଚାୟତ ହେଡ଼୍ରୁ ପୁରେଇକିରି କରେଇ ଦେଉଛି। ମୁଁ ବି ବିଡ଼ିଓ ମହୋଦୟକୁ ଆଉ ଗୋଟେ ଜିନିଷ କହିଥିଲି, ଯେତେବେଳେ ଆମେ ସେ ସ୍ୱାବଲମ୍ବୀ ଗୃହ କରିବାକୁ ଯାଇଥିଲୁ, ସେତେବେଳେ ସେ ଯେଉଁ ଘରେ ଦୁଇଟା ଘରେ କୋଭିଡ଼ ଜିନିଷ ପଶିଥିଲା। କିନ୍ତୁ ବର୍ତ୍ତମାନ ସେ ଘର ଦୁଇଟା ଖୋଲିଲା ପରେ ପଞ୍ଚାୟତର ବର୍ତ୍ତମାନ କିଛି ଜିନିଷ ଯେଉଁଟା କୋଭିଡ଼ ପିରିୟଡ଼ରେ ଲାଗିଥିଲା ପ୍ରତି ସ୍କୁଲରେ, ଇନଭର୍ଟର, ଆକ୍ୱାଗାର୍ଡ଼, କିଛି ଫ୍ୟାନ୍, ସେ ଘରେ ସେ ଜିନିଷ ନଥିଲା। ସେତେବେଳେ କି ଆମର ପିଓ ମହୋଦୟା ଯାଇଥିଲେ, ପୂର୍ବତନ ପିଓ ଯାଇଥିଲେ, ଆମର ଜିପିଓ ଯାଇଥିଲେ। ସେ ଘରଟା ଯେତେବେଳେ ଖୋଲା ହେଲା, ଯେତେବେଳେ ଆମେ ହ୍ୟାଣ୍ଡ ଓଭର ନେବୁ ବୋଲି ଚିନ୍ତା କଲୁ, ଏ ଜିନିଷ ନଥିଲା। ଆମେ ବିଡ଼ିଓ ମହୋଦୟଙ୍କୁ ଲିଖିତ ଦେଲୁ, ଆଜି ଯାକେ ସେ ଯେଉଁ ଜିନିଷ କୋଭିଡ଼ ଜିନିଷ ମିଳିଲା ନାହିଁ, ଯେଉଁଟାକି ମାନେ ଲକ୍ଷାଧିକ ଟଙ୍କାର। ସେତେବେଳେ ପିଓ ସରପଞ୍ଚ ତାକୁ ଫ୍ରଡ଼୍ କରିଦେଲେ। କିନ୍ତୁ ସେଇଟା ଇସ୍ୟୁ ହେଲାନି, କିନ୍ତୁ ଏଇଟାର କିନ୍ତୁ କାମ ହେଲା, କାମର ପେମେଣ୍ଟ ହେଇନି, ତା ପାଇଁ ବ୍ୟସ୍ତ ସମସ୍ତେ ବ୍ୟସ୍ତ ହେଇପଡ଼ୁଛନ୍ତି। ଆ ପାଇଁ ପ୍ରକୃତ ଆମେ ଯାହାକୁ ଯେଉଁ ମାଆମାନଙ୍କୁ ଆମେ ଦେଇଛୁ ସ୍ୱାବଲମ୍ବୀ ଗୃହ, ସେମାନେ ବ୍ୟସ୍ତ ହେବା କଥା ଯେ ଆମ ଘରଟା।
ମହାକାଳପଡ଼ାରୁ ଦୀପ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.